ନାଁ ଖରାପ ନ ହଉ, ଛବି ଖରାପ ନ ହଉ, ସେଥିପାଇଁ ତାଙ୍କୁ ପ୍ରେସର ପକେଇଥିଲେ କି କିଛି ସେକେଣ୍ଡ ଭିତରେ ସେ ଡିସିସନ୍ ନେଇଛନ୍ତି, କହିଛନ୍ତି ଚୁପଚାପ କଣ୍ଟ୍ରୋଲ କ୍ରାସ୍ କରିବା, ଯିଏ ଯେତିକି ବଞ୍ଚେଇ ପାରିଲେ ପାରିବା, 240 ଜଣ ତ ବଞ୍ଚେଇ ହେବନି, 100 ଜଣ ତ କାଳେ ବଞ୍ଚିଯିବେ। ତ ସେ ଡିସିସନଟା ସେ ଇମିଡ଼ିଏଟ୍ ନେଇଛନ୍ତି। କେବେ ସ୍ବପ୍ନରେ ଭାବିନଥିଲି ଯେ ଯେଉଁ ଜାହାଜରୁ ମୁଁ ରେଜିଗ୍ନେସନ୍ ଦେଇଥିଲି ଗଲା ବର୍ଷ, ସେଇ ଜାହାଜରେ ଏଇଟା ହେଇପାରିଲା। କ୍ୟାପ୍ଟେନ୍ ସବରୱାଲ ମୋ ନିଜ ଇନଷ୍ଟ୍ରକ୍ଟର ସିଏ, ମୋ ନିଜ ଟ୍ରେନର ସିଏ, ମୁଁ ବହୁତ କିଛି ଶିଖିଛି ତାଙ୍କଠୁ। ତ ସେଇ ଜାହାଜ ଏୟାରକ୍ରାଫ୍ଟ ଉଠିପାରିନି, ଠିକ୍ ସମୟରେ ଉଠିପାରିନି, ଲେଟ୍ରେ ଉଠିଲା, ଯେତେବେଳେ ଲେଟ୍ରେ ଉଠିଲା ବେଳେ ଯାଇକି ପାଚେରୀରେ ଇମ୍ପାକ୍ଟ କରିଛି।
ବର୍ତ୍ତମାନ ଭାରତୀୟଙ୍କ ପାଇଁ ସବୁଠାରୁ ବଡ଼ ଦୁଃଖର ଖବର, ପୁରା ଭାରତୀୟ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଆପଣ ଜାଣିଥିବେ ଯେ ଏୟାର ଇଣ୍ଡିଆ ଯେତେ ଯେଉଁ ପ୍ଲେନ୍ ଥିଲା ବା ଯେଉଁ ବିମାନ ଥିଲା, ସିଧାସଳଖ ଗୁଜୁରାଟ ଅହମ୍ମଦାବାଦରୁ ଟେକଅପ୍ କରୁଥିଲା ବା ଉଡ଼ାଣ କରୁଥିଲା, ପାଖାପାଖି 242 ଜଣ ଯାତ୍ରୀକୁ ନେଇ ଯାଉଥିଲା। ତା ଭିତରେ ମଧ୍ୟ 169 ଜଣ ଭାରତୀୟ ଥିଲେ ଏବଂ 53 ଜଣ ମଧ୍ୟ ବ୍ରିଟେନର ନାଗରିକ ଥିଲେ। ତା ମଧ୍ୟରେ ମଧ୍ୟ ପର୍ତ୍ତୁଗାଲର 7 ଜଣ ଏବଂ ଜଣେ କାନାଡ଼ାର ଥିଲେ। ପାଖାପାଖି 1 ଘଣ୍ଟା 38 ମିନିଟ୍ରେ ଯେତେବେଳେ ଟେକଅପ୍ କଲା ଏବଂ 1:40ରେ ମଧ୍ୟ ସିଧାସଳଖ କୋଉଠି ନା କୋଉଠି ପ୍ଲେନ୍ କ୍ରାସ୍ ହେଇଛି ବା ଦୁର୍ଘଟଣା ହେଇଛି, ଯାହା ଭିତରେ ବର୍ତ୍ତମାନ ଦେଖିବା ବଡ଼ ଦୁଃଖର ବିଷୟ, ପୁରା ପ୍ଲେନ୍ଟି ଜଳିଯାଇଛି। ଅନେକ ମଧ୍ୟ ତା ଭିତରେ ଗୁରୁତର ଆହତ ଅଛନ୍ତି। କିଏ କିଏ ଜୀବିତ ଅଛନ୍ତି, କିଏ ମୃତ ଅଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେଇନାହିଁ। କିନ୍ତୁ ବଡ଼ କଥା ହେଉଛି, ଇଏ 2 ମିନିଟ୍ ବ୍ୟବଧାନରେ ଏତେ ବଡ଼ ଅଘଟଣ ହେଇଗଲା। ତାକୁ ନେଇ ମଧ୍ୟ ବର୍ତ୍ତମାନ ପୁରା ଜାତୀୟ ଗଣମାଧ୍ୟମ କହିବା ବା ଆଞ୍ଚଳିକ ଗଣମାଧ୍ୟମ ପୁରା ଏକ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଯେ କ୍ୟାପ୍ଟେନ୍ ମନ୍ମଥ ରାୟ, ଯିଏକି ପାଇଲଟ ଥିଲେ। ଆମେ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି, 2 ମିନିଟ୍ ଭିତରେ ଏତେ ବଡ଼ ଘଟଣା ଘଟିଗଲା?
ଆଜ୍ଞା, 2 ମିନିଟ୍ର ହିଁ ଇନସିଡେଣ୍ଟ ଏଇଟା। ଏଇଟା ଯଦି କିଏ କିଏ ରିପୋର୍ଟ କରୁଛନ୍ତି 10 ମିନିଟ୍, 15 ମିନିଟ୍, ତାଙ୍କ ଟେକ୍ନିକାଲ ନଲେଜ ଟିକେ କମ୍ ଅଛି, ମୁଁ ସ୍ୱାଭାବିକ, କାହିଁକି ସେ ଏ ଲାଇନ୍ର ନୁହନ୍ତି, ସେ ବୁଝିପାରିବେ ନାହିଁ। ବହୁତ ବଡ଼ ଦୁର୍ଘଟଣା, ଆମ ଦେଶର ଛବି, ଆମ ଡିରେକ୍ଟର ଜେନେରାଲ ସିଭିଲ୍ ଏଭିଏସନ୍ର। ସବୁଠୁ ଦୁଃଖଦ କଥା ବି ଯେ ମୁଁ ଯେହେତୁ ଗୋଟେ ଏୟାର ଇଣ୍ଡିଆର ଏମ୍ପ୍ଲୟି, ଗୋଟେ କମାଣ୍ଡର, ଗୋଟେ ପାଇଲଟ, ମୋତେ ପରିଚୟ ସେଇ କମ୍ପାନୀ ଦେଇଛି। ମୋ ଜୀବନର ସବୁଠୁ ଗର୍ବିତ ସ୍ଥାନ ଯଦି କିଏ ଦେଇପାରିଛି, ସେ ହେଉଛନ୍ତି ଏୟାର ଇଣ୍ଡିଆ। ସୁଯୋଗ ବି ଦେଇଛି। ବହୁତ ମନ ଦୁଃଖ ଯେତେବେଳେ ଏଇଭଳି କିଛି କିଛି ଇନସିଡେଣ୍ଟ ହୁଏ। ଆଗରୁ ବି ଥରେ ହେଇଛି, ଦୁଇଥର ହେଇଥିଲା, ଏଇଟା ଥର୍ଡ଼ ଟାଇମ୍ ମୋର ମେଜର ଆକ୍ସିଡେଣ୍ଟ ଭିତରେ 19 ବର୍ଷ ଭିତରେ। କେବେ ସ୍ବପ୍ନରେ ଭାବିନଥିଲି ଯେ ଯେଉଁ ଜାହାଜରୁ ମୁଁ ରେଜିଗ୍ନେସନ୍ ଦେଇଥିଲି ଗଲା ବର୍ଷ, ସେଇ ଜାହାଜରେ ଏଇଟା ହେଇପାରିଲା। ମୁଁ ଏ ସେକ୍ଟରରେ କେତେଥର ନ ଉଡ଼େଇଥିବି। ଏ ଜାହାଜ ପାଖାପାଖି ଆମ ପାଖରେ 28ଟା ଅଛି ଏୟାର ଇଣ୍ଡିଆ ପାଖରେ। ବହୁତ ସୁନ୍ଦର ଜାହାଜ, ବହୁତ ଆଡ଼ଭାନ୍ସ ଜାହାଜ, ଷ୍ଟେଟ୍ ଅଫ୍ ଦ ଆର୍ଟ ଜାହାଜ। ତାର ମେଣ୍ଟେନାନ୍ସ ମୋର ବିଲକୁଲ ସନ୍ଦେହ ନାହିଁ ଯେ ବହୁତ ବଢ଼ିଆ ବାଗେ ହୁଏ। ବିଲକୁଲ ମୋର ବୋଇଂ ଉପରେ କି ତାଙ୍କ ମେସିନ୍ସ ଉପରେ କିମ୍ବା ଏୟାର ଇଣ୍ଡିଆର ମେଣ୍ଟେନାନ୍ସ ଉପରେ ମୋର ବିଲକୁଲ ସନ୍ଦେହ ନାହିଁ। ସନ୍ଦେହ ଖାଲି ଏତିକିରେ ଅଛି ଯେ ପ୍ରେସର ବହୁତ ଥାଏ ଅନ୍ ଟାଇମ୍ ପରଫର୍ମାନ୍ସ କରିବାକୁ, ପ୍ରେସର ବହୁତ ଥାଏ ଯେତେବେଳେ ଏଇଭଳି ଗରମ ସମୟ, ଗରମ ମାସ ଗୁଡ଼ାରେ ଟେମ୍ପରେଚର ଏତେ ଅଧିକା ଥାଏ, ଜୟପୁର ହଉ, ଅହମ୍ମଦାବାଦ ହଉ, ସେଇ ରିଜନରେ କିମ୍ବା ମିଡ଼ିଲ୍ ଇଷ୍ଟରେ ହଉ, ପାଖାପାଖି କେବେ କେବେ 50 ଡିଗ୍ରୀ ଥିବ ତ କେବେ କେବେ 46 ଥିବ। ରିପୋର୍ଟ ହେଉଥିବ 43 ଡିଗ୍ରିଜ୍, କିନ୍ତୁ ଆକ୍ଚୁଆଲ୍ ଏୟାରକ୍ରାଫ୍ଟରେ ପହଞ୍ଚିଲା ବେଳକୁ କମ୍ପ୍ୟୁଟର କହୁଥିବ ନାଇଁ, 47 ଡିଗ୍ରିଜ୍। ତ ଯେତେବେଳେ ଅଧିକା ଟେମ୍ପରେଚର ଥାଏ, ଡେନ୍ସିଟି ବହୁତ କମିଯାଏ ଆଟମସ୍ଫିୟରର, ବାୟୁ ଯେଉଁ କୁହାଯାଏ, ସେଟା ଡେନ୍ସିଟି କମିଯିବ, କାହିଁକିନା ବହୁତ ଗରମ ହେଲା ତ ଗରମ ହାୱା ଉପରକୁ ଉଠିଯାଏ, ତ ଟିକେ ଭ୍ୟାକ୍ୟୁମ୍ ହେଇଯାଏ। ତ ଯେତେ ଯେତେ କମ୍ ହାୱା, ସେତେ ପ୍ରୋବ୍ଲେମ୍ ହୁଏ ଜାହାଜକୁ ଟେକ୍ ଅଫ୍ କରିବାକୁ ଏବଂ ଅଧିକା ଥ୍ରଷ୍ଟ ବି ଦରକାର ହୁଏ, ତ ଅଧିକା ଲୋଡ୍ ନେଇକି ଟେକ୍ ଅଫ୍ କରି ହୁଏନି। ତ ଏହି ସମୟରେ ଆମକୁ ବହୁତ କିଛି ସାବଧାନୀରେ କ୍ୟାଲକୁଲେସନ୍ କରିବାକୁ ପଡ଼େ। ଯେତେବେଳେ ଆମେ କ୍ୟାଲକୁଲେଟ୍ କରୁଥାଉ, ଗୋଟେ ମିଷ୍ଟେକ୍ ନ ହଉ, ପାଇଲଟ୍ ମାନେ କେତେ ରେଷ୍ଟେଡ଼ ଥିଲେ, ତାଙ୍କ ଉପରେ କିଛି ପ୍ରେସର ଥିଲା କିମ୍ବା କମ୍ପାନୀ ପ୍ରେସର ପକାଉଥିଲା କି ନାଇଁ, ଅନ୍ ଟାଇମ୍ରେ ଯାଆନ୍ତୁ, ଆଗକୁ ପ୍ୟାସେଞ୍ଜର ଅଛନ୍ତି, ହଲିଡ଼େରେ ଯାଉଛନ୍ତି, ଅହମ୍ମଦାବାଦର ପ୍ୟାସେଞ୍ଜର ସେମାନେ ସବୁଠୁ ସଟ୍ ଆଫ୍ଟର ଫ୍ଲାଇଟ୍, କାହିଁକିନା ସବୁ ମ୍ୟାକ୍ସିମମ୍ ଗୁଜୁରାତି ଆପଣ ଜାଣିଛନ୍ତି ଲଣ୍ଡନ, ୟୁକେରେ ସେଟେଲ୍, ତ ନାଁ ଖରାପ ନ ହଉ, ଛବି ଖରାପ ନ ହଉ, ସେଥିପାଇଁ ତାଙ୍କୁ ପ୍ରେସର ପକେଇଥିଲେ କି ପକେଇଥିଲେ ବି ଆପଣ ଭୁଲ କ୍ୟାଲକୁଲେସନ୍ କାହିଁ କଲେ, ଆପଣଙ୍କ କାନ୍ଧ ଉପରେ ଏଇଟା ଦାୟିତ୍ୱ ଦିଆହେଇଛି, ଆପଣ ଭୁଲ କରନ୍ତୁ ନାହିଁ। ଆଉ କ୍ୟାପ୍ଟେନ୍ ସବରୱାଲ ମୋ ନିଜ ଇନଷ୍ଟ୍ରକ୍ଟର ସିଏ, ମୋତେ ମୋ ନିଜ ଟ୍ରେନର ସିଏ, ମୁଁ ବହୁତ କିଛି ଶିଖିଛି ତାଙ୍କଠୁ। ଆଉ ବ୍ୟକ୍ତିଗତ ସ୍ତରରେ ମୋ ସାଥିରେ ବହୁତ ଅଧିକା ମାତ୍ରାରେ ସେ ଚିହ୍ନା ପରିଚୟ। ବହୁତ ମନ ଦୁଃଖ, ବହୁତ ଅଭିଜ୍ଞତା ଅଛି ତାଙ୍କର। ମଣିଷମାନେ କିଛି ନା କିଛି ଭୁଲ ହେଇଯାଏ। ଏ ଭୁଲ ନ ହେବା ପାଇଁକି ଆମ ସାଥିରେ ଆଉ ଗୋଟେ ପାଇଲଟ୍ ଥାନ୍ତି, କୋ ପାଇଲଟ୍ଟେ। ଆଉ ଏ ଭୁଲ ନ ହେବା ପାଇଁକି ଆମେ ବାରମ୍ବାର ଟ୍ରେନିଂ ନେଉ, ବାରମ୍ବାର ଜିନିଷକୁ ରିଭାଇଜ୍ କରୁ, ରିଫ୍ରେଶ୍ କରୁ, ପରୀକ୍ଷା ଦେଉ। ଆପଣ ଜାଣିପାରିବେନି କେତେ ଅଧିକା ମାତ୍ରାରେ ଆମେ ପ୍ରିପେୟାର ହେଇକି ରୁହୁ। ତା ବାଦ ବି ଏମିତି ଗୋଟେ ଗୋଟେ ଭୁଲ ହେଇଯାଏ। ଆଉ ଏଭିଏସନରେ, ଫ୍ଲାଇଂରେ ଯେଉଁଟା କୁହନ୍ତି, ଭୁଲ ମାନେ ହେଉଛି ମୃତ୍ୟୁ ନହେଲେ ଜୀବନ। ଆପଣ କେତେ ଅଧିକା ମାତ୍ରାରେ ନିଜକୁ ବଞ୍ଚେଇ ପାରିବେ, ସୁରକ୍ଷିତ ରଖିପାରିବେ, ଆପଣଙ୍କ ଦାୟିତ୍ୱ ସେଇଟା। ଦାୟିତ୍ୱ ଖାଲି ଆପଣ ପ୍ୟାସେଞ୍ଜର ନୁହଁ, ଆପଣ ଜାହାଜ ଯେଉଁଠି ବି କ୍ରାସ୍ କରିବ, ସେଠି ବି ତ ପପୁଲେସନ୍ ଅଛି ନା ଭାଇ। ତ ବହୁତ କିଛି ଟ୍ରେନିଂ ନେଇକି ଥାଉ, କିନ୍ତୁ ଏ ସିଚୁଏସନ୍ରେ ମୁଁ ଯାହା ଆଶଙ୍କା କରୁଛି, ଯାହା ଯାହା ତଥ୍ୟ ଆସି ଚାଲିଛି ଯେ ଜାହାଜ ଇନିସିଆଲି ଟେକ୍ ଅଫ୍ କରିବାରେ ଅସୁବିଧା ହେଇଛି, ଯାଇକି ଗୋଟେ ପାଚେରୀରେ ବାଜିଛି, ଯେଉଁ ୱାଲ୍ ଏୟାରପୋର୍ଟର ଯେଉଁ ସରାଉଣ୍ଡିଂ ୱାଲ୍ରେ ଥାଏ, ସେଠୁ ମେନ୍ ଗିୟର ଯେଉଁ ତାର ଥାଏ, ମେନ୍ ଗିୟରଟା ବହୁତ ହ୍ୟୁଜ୍, ବହୁତ ୱେଟ୍ ତାର। ଯଦି ସେଇଟା ଉପରକୁ ରିଟ୍ରାକ୍ଟ ନହେଲା, ତାହେଲେ ଡ୍ରାଗ୍ ବହୁତ ହେଇଯିବ, ଏୟାରକ୍ରାଫ୍ଟ ଉଠିବା ବଡ଼ କଷ୍ଟ ହେଇଯାଏ, ବହୁତ ବହୁତ କଷ୍ଟରେ ଉଠେ। ତ ସେଇ ହିସାବରେ ଏୟାରକ୍ରାଫ୍ଟ ଉଠିପାରିନି, ଠିକ୍ ସମୟରେ ଉଠିପାରିନି, ଲେଟ୍ରେ ଉଠିଲା। ଯେତେବେଳେ ଲେଟ୍ରେ ଉଠିଲା ବେଳେ ଯାଇକି ପାଚେରୀରେ ଇମ୍ପାକ୍ଟ କରିଛି। ପାଚେରୀରେ ଇମ୍ପାକ୍ଟ ଯେଉଁ ସେ ଯେଉଁ ଇମ୍ପାକ୍ଟରେ ଇଞ୍ଜିନ୍ ଫେଲିୟର ହେଇଛି କିମ୍ବା ତାଙ୍କର ହାଇଡ୍ରୋଲିକ୍ ସିଷ୍ଟମ୍ ଯେଉଁ ଅଛି, ଇଲେକ୍ଟ୍ରୋନିକ୍ ହାଇଡ୍ରୋଲିକ୍, ଏଇ ସିଷ୍ଟମ୍ରେ ଇମ୍ପାକ୍ଟ କରିଛି ଯେ ଜାହାଜ ଉଡ଼େଇବାକୁ ଅସୁବିଧା ହେଇଯାଇଛି, ଇଞ୍ଜିନ୍ ଥ୍ରଷ୍ଟ କମିଯାଇଛି। ତ ଟେକ୍ ମାତ୍ର 600 ଫିଟ୍ ଯାଇଛି। ତାପରେ ଦେଖିବେ ସେ 600 ଫିଟ୍ରେ ମେଡେ କଲ୍ କହିଛନ୍ତି, ଏମର୍ଜେନ୍ସି କହି ଡିକ୍ଲେୟାର କରିଛନ୍ତି, କିନ୍ତୁ ତାପରେ ଆଉ ଜାହାଜ ଉଡ଼ି ପାରିନି। ଧୀରେ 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 ଦେଖିବେ ସେ ତଳକୁ ଖସୁଛି। ଧୀରେ ଧୀରେ ଖସିବାର କାରଣ ହେଉଛି ସେ ଗୋଟେ କଣ୍ଟ୍ରୋଲ୍ଡ କ୍ରାସ୍ କରିଛନ୍ତି, କଣ୍ଟ୍ରୋଲ୍ଡ ଫ୍ଲାଇଟ୍ କ୍ରାସ୍। ତ ଏଇଟା ଶିଖାଯାଏ ଯେତେବେଳେ ଆମ ପାଖରେ ଆଉ କିଛି ବାଟ ନଥାଏ ଜାହାଜକୁ ଉଡ଼େଇବା ପାଇଁକି କିମ୍ବା ଆଉ ରନୱେକୁ ପହଞ୍ଚିବା ପାଇଁକି। ତ ସେ ଷ୍ଟ୍ରେଟ୍ ହେଡ୍ ଖୋଜିଥିବେ ଯେ କେଉଁଠି ଖାଲି ପଡ଼ିଆ ଅଛି, କେଉଁଠି ବିଲ ଅଛି, କେଉଁଠି ପାଣି ଅଛି, କେଉଁଠି ନଦୀ ଅଛି, କେଉଁଠି ପୋଖରୀ ଅଛି, ଯାହା ପାଇବାକୁ ଚେଷ୍ଟା କରିଥିବେ। କିନ୍ତୁ 600 ଫିଟ୍ରେ ଆପଣଙ୍କ ପାଖେ ମାର୍ଜିନ୍ ହିଁ ନାହିଁ। ତ କିଛି ସେକେଣ୍ଡ ଭିତରେ ସେ ଡିସିସନ୍ ନେଇଛନ୍ତି, କହିଛନ୍ତି ଚୁପଚାପ କଣ୍ଟ୍ରୋଲ କ୍ରାସ୍ କରିବା, ଯିଏ ଯେତିକି ବଞ୍ଚେଇ ପାରିଲେ ପାରିବା। କିନ୍ତୁ ଯେହେତୁ ଏଇଟା ଗୋଟେ ଡେନ୍ସ ପପୁଲେଟେଡ୍ ଜାଗା ଦେଖୁଛନ୍ତି, ଗୋଟେ ମେଡ଼ିକାଲ କଲେଜର ହଷ୍ଟେଲରେ ଯାଇକି ବାଜିଛନ୍ତି, ଇମ୍ପାକ୍ଟ ବହୁତ ଜୋରେ, କାହିଁକିନା ଇନ୍ଧନ ଯେଉଁ କୁହନ୍ତି, ଯେଉଁ ଫ୍ୟୁଲ୍ ଆମର ପାଖାପାଖି 11 ଘଣ୍ଟା, 10, 10.5 ଘଣ୍ଟାର ଫ୍ଲାଇଟ୍ ସେଇଟା, ତ ଇଞ୍ଜିନ୍ ଭରିକି ଥିବ, 70 ଟନ୍ ପାଖାପାଖି ଥିବ ଇଞ୍ଜିନ୍। ତ ମୁଁ ମାନେ 70 ନହେଲେ ଆଟଲିଷ୍ଟ 50ରୁ 60 ଭିତରେ ଥିବ ମିନିମମ୍। ମୁଁ ଯାହା ଏଇନେ ଏକ୍ଜାକ୍ଟଲି ମନେ ପଡ଼ୁନି, କିନ୍ତୁ ସେଇଭଳି ପୁରା ୱିଙ୍ଗରେ ଭରି ହେଇକି ଫ୍ୟୁଲ୍ ଥିବ। ଇମ୍ପାକ୍ଟ କଲାବେଳକୁ ସେଇଟା ଗୋଟେ ବମ୍ ଭଳିଆ ରିଆକ୍ଟ କରିଥିବ। ସେଇ ହିସାବରେ ଆପଣ ଦେଖୁଛନ୍ତି କେତେ ଜୋରେ ନିଆଁ ଉଡ଼ୁଛି। ସେଥିରେ କେତେ ଜଣ ବଞ୍ଚିଥିବେ ମୁଁ ଜାଣିନି। ମୁଁ ଆଶା କରୁଛି, କାହିଁକିନା ଟେଲ୍ ପୋର୍ସନଟା ଦେଖାଯାଉଛି, ଟେଲ୍ ପୋର୍ସନଟା ଦେଖାଯାଉଛି, ସେ ପାଖାପାଖି କିଛିଟା ରୋରେ ଯଦି କିଛି ଜଣ ବଞ୍ଚି ଯାଇଥିବେ। ଅଦରୱାଇଜ୍ ଏଇଭଳି ଇନସିଡେଣ୍ଟ, ଆକ୍ସିଡେଣ୍ଟରୁ ବଞ୍ଚିକି ବାହାରିବା ବହୁତ କଷ୍ଟ।
ଟିକେ ଯୋଉ ଗୋଟେ ପାଇଲଟ ସହିତ ଆସିଷ୍ଟାଣ୍ଟ ପାଇଲଟ ଥିବେ, ସେ ଚାହିଁଥିଲେ ସିଚୁଏସନକୁ କଣ୍ଟ୍ରୋଲ କରିପାରିଥାନ୍ତେ, କିନ୍ତୁ ଯୋଉ 2 ମିନିଟ୍ ବ୍ୟବଧାନ ଭିତରେ ଇଏ ଯୋଉ ଉପସ୍ଥିତ ବୁଦ୍ଧି।
2 ମିନିଟ୍ ବ୍ୟବଧାନ ମାନେ 2 ମିନିଟ୍ କ'ଣ? 2 ମିନିଟ୍ ଆପଣଙ୍କ ଟେକ୍ ଅଫ୍ ରୋଲ୍ ଗୋଟେ ଅଛି, ପଏଣ୍ଟରୁ ଆମେ ଟେକ୍ ଅଫ୍ କରିବାକୁ ଯେଉଁ ରୋଲ୍ କରୁଛି, ସେଇଥିରେ 30 ସେକେଣ୍ଡ ପଳେଇଥିବ, 20ରୁ 30 ସେକେଣ୍ଡ। ଆଉ 30 ସେକେଣ୍ଡ ଉପରକୁ ଉଠିବାକୁ ଯାଇଛି, ମାତ୍ର 600 ଫିଟ୍, ଗୋଟେ ମିନିଟ୍ ସେଇଠି ପଳେଇଲା। ସେଇଠି ଆଉ 5 ସେକେଣ୍ଡରେ ପାଇଲଟ ଦେଖିଥିବ ଯେ କ'ଣ ଏମର୍ଜେନ୍ସି ହେଇଛି। 5 ସେକେଣ୍ଡ ଭିତରେ ସେ ଡିସାଇଡ୍ ଦେଖିବ ଯେ ଆଉ ଆମ ପାଖେ ଥ୍ରଷ୍ଟ ନାହିଁ, ଗିୟର ଉପରକୁ ଯାଉନି, ତିନି ଚାରିଟା ମେଜର ଫେଲିୟର ହେଇଯାଇଛି। ସେ ଆଉ 5 ସେକେଣ୍ଡରେ ଏମର୍ଜେନ୍ସି ଡିକ୍ଲେୟାର କରିଛି। ତାପରେ ଦେଖିଛି ଯେ ଏତେ କମ୍ ସମୟରେ ମୁଁ ଆଉ ରନୱେକୁ ବୁଲିକି ଯାଇପାରିବିନି, ତ ଆଉ 2-3 ସେକେଣ୍ଡ ସେ ଡିସାଇଡ୍ କରିଥିବ ନା ଆମେ ଷ୍ଟ୍ରେଟ୍ ଯିବା, ଦେଖିବା କେଉଁଠି ଯଦି ଖାଲି ଜାଗାରେ ଲ୍ୟାଣ୍ଡ କରିହେବ ତ କରିହେବ, ନହେଲେ ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା। 240 ଜଣଙ୍କୁ ତ ବଞ୍ଚେଇ ହେବନି, 100 ଜଣ ତ କାଳେ ବଞ୍ଚିଯିବେ। ତ ସେ ଡିସିସନଟା ସେ ଇମିଡ଼ିଏଟ୍ ନେଇଛନ୍ତି। ତ ଏତିକି ମାନେ 2 ମିନିଟ୍ ଭିତରେ କେତେ ଡାଇନାମିକ୍, କେତେ ଷ୍ଟ୍ରେସ୍, ଗୋଟେ ଭୁଲ କି ଦୁଇଟା ଭୁଲ ସକାଶେ ତାର ମାନେ ଅଲ୍ଟିମେଟ୍ ରିଜଲ୍ଟ କ'ଣ ହେଲା। ତ ଆମେ କେବେ ବି ଲାଇଟଲି ନେବାନି ପାଇଲଟ୍ସ ମାନଙ୍କୁ, ଏଭିଏସନର କେଉଁ ବି ବାର୍ତ୍ତାକୁ, କଥାକୁ ଲାଇଟଲି ନେବାନି, ସବୁ ଜିନିଷକୁ ବହୁତ ସିରିୟସଲି ନେବା ଦରକାର। ଏଥିରେ ସେକେଣ୍ଡ ଚାନ୍ସ ନଥାଏ। ଆମେ ସମ୍ମାନ ଦେଇ ତାଙ୍କ ଟ୍ରେନିଂ ପଛରେ ହଉ, ପ୍ରଫିଟ୍ ଓରିଏଣ୍ଟେଡ୍ ନ ହେଇ, ପ୍ରଫିଟ୍କୁ ନ ଦେଖି ଆମେ ସୁରକ୍ଷିତ କେମିତି ରହିବା, ସୁରକ୍ଷା, ସେଫ୍ଟିକୁ କେମିତି ପ୍ରାୟୋରିଟି କରିବା, ଆମେ ସିଆଡ଼ିକି ଯିବା ଦରକାର। ଇଏ ଗୋଟେ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ଯେଉଁଥିରେ କି ଆମେ ପ୍ରଫିଟ୍କୁ ଟିକେ କମ୍ ଆଡ଼ିକି ମନ ଧ୍ୟାନ ଦେଇ, ଆମେ ଅନ୍ ଟାଇମ୍ ପରଫର୍ମାନ୍ସ ଆଡ଼ିକି ମନ ଧ୍ୟାନ ଟିକେ କମ୍ ଦେଇ ଆମେ ଆଡ଼ଜଷ୍ଟ କରିବା ଶିଖିବା ଦରକାର। ପ୍ରେସର ପକେଇବାନି, ସମୟ ନେବା, ନହେଲେ ପାଇଲଟ ପାଖରେ ଏଇ ଏରରଟା ହେବାର ଚାନ୍ସେସ୍ ଅଛି।
ଏଇଭଳି ଯୋଉ ସିଚୁଏସନ ଆସେ, ତାହେଲେ ଯୋଉ ବିମାନରେ ଯୋଉ ଯାତ୍ରୀମାନେ ଅଛନ୍ତି, ସେମାନେ କେତେ ମାତ୍ରାରେ ବା କେତେ ପ୍ରତିଶତ ସୁରକ୍ଷିତ ରହିବେ ବା ପାଇଲଟ ବି କେତେ ପ୍ରତିଶତ ସୁରକ୍ଷିତ ରହିବେ?
ଚାନ୍ସେସ୍ ବହୁତ କମ୍, ବହୁତ ଚାନ୍ସେସ୍ କମ୍ ଏଥିରେ। ଏଇଟା ଖାଲି ବାଇଚାନ୍ସ, ବାଇ ଭାଗ୍ୟରେ ଯଦି ଆପଣଙ୍କର ଥିବ କିଛି, ତାହେଲେ ସିଏ କିଛି ଜଣ ବଞ୍ଚି ଯାଇପାରନ୍ତି। ବଟ୍ ଏଭଳିଆ ବଡ଼ ଜାହାଜରେ, ଏଭଳିଆ ଥ୍ରଷ୍ଟରେ ଆଉ ଏତେ କମ୍ ହାଇଟ୍ରେ, ଏ ସିଚୁଏସନରେ ଡ୍ୟାମେଜ୍ ହେବ, ଆମେ କ୍ରାସ୍ ଲ୍ୟାଣ୍ଡିଂ ଆଡ଼ିକି ଯାଉଥିବା ଆଉ ପୁରା ଇଞ୍ଜିନ୍ ଭରିକି ଥିବ, ତ କିଛି ଜଣ ବଞ୍ଚିବାଟା ବି ବହୁତ ରେୟାର। ଯଦି ଦୁଇ ତିନି ଜଣ ବଞ୍ଚି ଯାଇଥିବେ ବି, ମୁଁ ଭାବିବି ଯେ ଆଟଲିଷ୍ଟ କିଛି ତ କିଛି ଜଣଙ୍କୁ ତ ଆଟଲିଷ୍ଟ କ୍ୟାପ୍ଟେନ୍ ସବରୱାଲ ବଞ୍ଚେଇ ପାରିଲେ, କାହିଁକିନା ସେ କଣ୍ଟ୍ରୋଲ କ୍ରାଶ୍ କରିଛନ୍ତି ଏଇ ଆଶାରେ ଯେ କିଛି ଜଣଙ୍କୁ ବଞ୍ଚେଇବା ପାଇଁ। ମୁଁ ଆଶା କରୁଛି ଆଟଲିଷ୍ଟ ଗୋଟେ ଦୁଇ ଜଣ ବଞ୍ଚିଯାଆନ୍ତୁ, କାହିଁକିନା ତାଙ୍କର ଯେଉଁ ପ୍ରୟାସ ଲାଷ୍ଟ ମିନିଟ୍ରେ ଯେଉଁ ଥିଲା, ସେଇଟା କମ୍ପ୍ଲିଟ୍ ଫେଲିୟର ନ ହଉ ତ।
ଗୋଟେ କଥା, ଖବର ଆସୁଛି ଯେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଦିରେ ଉପସ୍ଥିତ ଥିଲେ। ବଡ଼ କଥା ହେଉଛି ତାଙ୍କର ତ ବର୍ତ୍ତମାନ ସୂଚନା କିଛି ଆସିନାହିଁ। ଏବଂ ଆଉ ଗୋଟେ କଥା, ହଁ, ଆଉ ଗୋଟେ କଥା ହେଉଛି ଯେ ବାସ୍ତବିକ ସ୍ତରରେ ଏଇ ଯେଉଁ ଘଟଣା ହେଲା, ଏଥିପାଇଁ ଦାୟୀ କାହାକୁ କରାଯିବ?
ଶୁଣନ୍ତୁ, ଆମେ ଏଇନେଠୁ କହିପାରିବାନି, କିନ୍ତୁ ଡେଫିନେଟଲି ଆମର ଏରର ହେଇଛି ପାଇଲଟ୍ସ ମାନଙ୍କଠୁ, ସେଇଟା ତ ମୁଁ ଜାଣିଛି। ସେ ଏରରଟା କ'ଣ ପାଇଁ ହେଲା, ସେଇଟାକୁ ଏନକ୍ୱାରି ହେବ। ଆଉ କ'ଣ କ'ଣ ସବୁ ହେଇଛି, ବ୍ଲାକ୍ ବକ୍ସ ଗୋଟେ ଅରେଞ୍ଜ ବକ୍ସ, ତା ନାଁ ବ୍ଲାକ୍ ବକ୍ସ କାହିଁକିନା ଡେଟା ରେକର୍ଡ଼ ଥାଏ, କିନ୍ତୁ ଆଦରେ ସେଇଟା ଅରେଞ୍ଜ କଲର୍ର। ଆଉ ଜେନେରାଲି ଟେଲ୍ ପୋର୍ସନ୍ ପାଖାପାଖି ଥାଏ, ତ ଟେଲ୍ ପୋର୍ସନ୍ଟା ମୁଁ ଦେଖୁଛି ଅଛି, ତ ସେଇଟା ସେ ପାଇଯିବେ, ଆଜି ସୁଦ୍ଧା ପାଇସାରିବେଣି କି ପାଇବେନି କି ଡିକ୍ଲେୟାର କରିନଥିବେ, ସବୁ ଡିଟେଲ୍ସ ତ ଆସିଯିବ। ଏଇଟା ଏୟାରକ୍ରାଫ୍ଟ କ୍ରାସେସ୍ରେ ମୋତେ ଲାଗୁଛି 1, 2, 3 ଭିତରେ ରହିବ ସାରା ଇତିହାସରେ, ସାରା ପୃଥିବୀରେ। ସେ ଏଇଟା ବହୁତ ବଡ଼ ଦୁର୍ଘଟଣା।
ନିହାତି ଭାବେ ଶୁଣୁଥିଲେ ଯେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ପୁରା ବିସ୍ତୃତ ଆଲୋଚନା ବା ବିସ୍ତୃତ ଟିପ୍ପଣୀ ଦେଉଥିଲେ ଯେ କେଉଁଭଳି ଭାବେ ଯେଉଁ ଏୟାର କ୍ରାସ୍ ହେଲା ବା ଯେଉଁ ବିମାନ ଦୁର୍ଘଟଣା ହେଲା, କେଉଁଭଳି ଭାବେ ହେଲା, ବାସ୍ତବିକ ସ୍ତରରେ କ୍ୟାପ୍ଟେନ୍ ଯେଉଁ ଥିଲେ ସେ କ୍ୟାପ୍ଟେନ୍ ଜଣକ କେତେ ଉପରକୁ ଉଡ଼ାଣ କରିଥିଲେ ଏବଂ ତା ମଧ୍ୟରେ ଉପସ୍ଥିତ ବୁଦ୍ଧି ଖଟେଇଥିଲେ କି ନାହିଁ। ବଡ଼ କଥା ହେଉଛି ଯାହା ଖବର ଆସୁଛି ଯେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ମଧ୍ୟ ତାଙ୍କର ମଧ୍ୟ ଅକାଳ ବିୟୋଗ ହୋଇଛି। ସେ ମଧ୍ୟ ସେଇ ଫ୍ଲାଇଟ୍ରେ ମଧ୍ୟ ଉଡ଼ାଣ କରୁଥିଲେ ଏବଂ ଏହାରି ମଧ୍ୟରେ ଯେଉଁ 10 ଜଣ କ୍ରୁ ମେମ୍ବର ଥିଲେ ଏବଂ 2 ଜଣ କ୍ୟାପ୍ଟେନ୍ ଥିଲେ, ତାଙ୍କର ମଧ୍ୟ ସ୍ପଷ୍ଟ ଖବର ଆସିପାରି ନାହିଁ। ବଡ଼ କଥା ହେଉଛି ଯେ ବାସ୍ତବିକ ସ୍ତରରେ ଇଏ ଯେଉଁ ଦୁର୍ଘଟଣା ହେଲା, ସେ ଦୁର୍ଘଟଣାର ପୁରା ତଦନ୍ତ କରାଯିବେ। ଯାହା କ୍ୟାପ୍ଟେନଙ୍କର ପ୍ରକୃତରେ ଦାୟୀ ଥିଲା, ପ୍ରକୃତରେ କ୍ୟାପ୍ଟେନ୍ ଦାୟୀ ଥିଲେ କି କୌଣସି ସିଚୁଏସନରେ ଫ୍ଲାଇଟ୍ ଉଡ଼ାଣ ହେଲା, ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିବ ଏବଂ ସ୍ଥାନୀୟ ପ୍ରଶାସନ, ଏନ୍ଡିଆର୍ଏଫ୍ ଟିମ୍ ପୁରା ସେଠି ସଜାଗ ରହିଛି। ବର୍ତ୍ତମାନ ଯାହା ଦେଖିବେ, ଯେଉଁ ଗୁଜୁରାଟର ଅହମ୍ମଦାବାଦ ଯେଉଁଠି ଫ୍ଲାଇଟ୍ ଉଡ଼ାଣ ହେଉଥିଲା ବା ବିମାନ ଉଡ଼ାଣ ହେଉଥିଲା, ପୁରା ଯେଉଁ ଘର ଉପରେ ପଡ଼ିଛି, ଯାହା ହଷ୍ଟେଲ, ଯାହା ମେଡ଼ିକାଲ ହଷ୍ଟେଲ, ଯେଉଁ ଖବର ଆସୁଛି ମେଡ଼ିକାଲ ହଷ୍ଟେଲ ଉପରେ ପଡ଼ିଛି, ସେ ନେଇକି ବର୍ତ୍ତମାନ ପୁରା ଗୁଜୁରାଟର ପୁରା ପ୍ରଶାସନ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। କେଉଁ ସିଚୁଏସନରେ ଉଡ଼ାଣ ହେଉଥିଲା, ବାସ୍ତବିକ ସ୍ତରରେ ଇଏ ଯେଉଁ ଫ୍ଲାଇଟ୍ଟି ଉଡ଼ାଣ ହେଲା ତାର ମଧ୍ୟ ଯନ୍ତ୍ରାଂଶ ଠିକ୍ସେ ଚେକ୍ ହେଇଥିଲା କି ନାହିଁ ଏବଂ ଯେଉଁ କ୍ୟାପ୍ଟେନ୍ ଥିଲେ ସିଏ ତାଙ୍କର ଠିକ୍ସେ ଭାବରେ ଉଡ଼ାଣ କରିଥିଲେ କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ସ୍ତରରେ ଯାଞ୍ଚ ଚାଲିଛି, ତଦନ୍ତ ଚାଲିଛି ଏବଂ କେତେ ଜଣ ଏ ଭିତରେ ମୃତ୍ୟୁବରଣ କରିଛନ୍ତି ତାର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ଖବର ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଉଛି ଇଏ ସମସ୍ତଙ୍କର ଯେଉଁ ଦୁର୍ଘଟଣା ହେଲା ବା ଯେଉଁ ଆକ୍ସିଡେଣ୍ଟ ହେଲା ବା ଯେଉଁ ବିମାନ ଦୁର୍ଘଟଣା ହେଲା, ଯେଉଁ ବିମାନଟି ଯାଉଥିଲା ଲଣ୍ଡନ ଅଭିମୁଖେ, ତାହାକୁ ନେଇ ବର୍ତ୍ତମାନ ତଦନ୍ତ ପୁରା ଜାରି ରହିଛି। ପୁରା ଗୁଜୁରାଟ ଯେଉଁ ପ୍ରଶାସନ ପୁରା ଲାଗି ପଡ଼ିଛି, ତଦନ୍ତ ଜାରି କରିଛି। ସ୍ଥାନୀୟ ପ୍ରଶାସନ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ଅଛି, ସିଆର୍ପିଏଫ୍ ଟିମ୍ ଅଛନ୍ତି ଏବଂ ଯବାନମାନେ ମଧ୍ୟ ପୁରା ଲାଗି ପଡ଼ିଛନ୍ତି କିଭଳି ଭାବେ ରେସ୍କ୍ୟୁ କରାଯିବ। ଯଦି ଯାହା ବି ବର୍ତ୍ତମାନ କ୍ୟାପ୍ଟେନ୍ ଯାହା ପ୍ରତିକ୍ରିୟା ଦେଉଥିଲେ, ଏଠି ଯେଉଁ ବଞ୍ଚିବା ମଧ୍ୟ ଚାନ୍ସେସ୍ ବହୁତ କମ୍ ଥାଏ। ଯଦି ସେମିତି କିଛି ହୁଏ, ଅଳ୍ପ କିଛି ସଂଖ୍ୟାରେ ବଞ୍ଚି ପାରନ୍ତି ଏବଂ ସ୍ପଷ୍ଟ ଚିତ୍ର ମଧ୍ୟ ଆଉ କିଛି ସମୟ ଭିତରେ ଯାହା ଭିତରେ ସାମ୍ନାକୁ ଆସିବ। ବଡ଼ କଥା ହେଉଛି ଯେଉଁ ବିଦେଶ ନାଗରିକମାନେ ଯାଉଥିଲେ ସେମାନଙ୍କ ମଧ୍ୟରେ କେତେ ଜଣ ମୃତ୍ୟୁବରଣ କରିଛନ୍ତି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।